Friends, good morning. ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ମୋର ଏଠି ପଖାଳ ଭାତ। ଦେଖନ୍ତୁ, ପଖାଳ ଭାତ, ବରା, ଏଠି ଲୁଣ ଲଙ୍କା ପିଆଜ, ଏଠି ଟମାଟୋ, ରସୁଣ, ସୋରିଷ ତେଲ, ବାଇଗଣ ଗୋଟେ ପାଗ, ଏଇଟା ମଟର ତରକାରୀ। ତ ଆଜିକାର ବ୍ରେକଫାଷ୍ଟ କି କରିବା ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଖାଳ ଖାଇସାରିଲା ପରେ ଏବେ ମୁଁ ଘାଣ୍ଟ ପାଇଁ ସବୁ ପନିପରିବା କାଟି ନେଇଛି। ତ ତାପରେ କ'ଣ କରୁଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ କିଛି 5 ଖଣ୍ଡ ମାଛ ବଳି ଯାଇଥିଲା। ତ ମୁଁ ଏ 5 ଖଣ୍ଡ ମାଛକୁ ଏବେ ଭାଜି ନେଉଛି ଆଉ କେମିତି ଘାଣ୍ଟ କରିଛି ସେଇଟା ବି ମଧ୍ୟ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ମାଛ ଭଜା ପୁରା ରେଡ଼ି। ତ ତାପରେ ଆଗକୁ କ'ଣ କରିବା? ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାରେ ଟମାଟୋ, ପିଆଜ, ଅଦା, ରସୁଣ, ଡାଲଚିନି, ଗୁଜୁରାତିକି ନେଇ ମୁଁ ଭଲସେ ପୁରା ବାଟି ଦେଇଛି। ଏପଟେ ତେଲ, ଫୁଟଣ, ଶୁଖିଲା ଲଙ୍କା ଦେଇ ମଧ୍ୟ ମୁଁ ଫୁଟେଇ ନେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଆଉ ମୁଁ ୟାକୁ ଏବେ ନେଇ ମାନେ ମସଲାକୁ ପୁରା ମିଶାଇ ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାଟି ପୁରା ଭଲ ଭାବରେ ମିଶି ଆସିଲାଣି। ତ ଫାଇନାଲି ମୁଁ ଆପଣମାନଙ୍କୁ ମୋ ଘାଣ୍ଟ ହେଲା ପରେ ଦେଖେଇବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଘାଣ୍ଟ ଏବେ ପ୍ରସ୍ତୁତ ହେଇଗଲା। ଏଥିରେ ମୁଁ ଗରମ ମସଲା ଆଉ ଲୁଣ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ। ଆଉ ଦେଖନ୍ତୁ, ଯେତକ ଭଜା ମାଛ ମୁଁ ରଖିଥିଲି ସବୁ ଆଡ଼୍ କରିଦେଲି ଘାଣ୍ଟରେ। ତ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା। ତ ଫାଇନାଲି ଲାଷ୍ଟକୁ ଦେଖେଇବି ଘାଣ୍ଟ ତରକାରୀ କଲର୍ କେମିତି ଆସିଛି। ଦେଖନ୍ତୁ, ମୋର ଫାଇନାଲି ଘାଣ୍ଟ ତରକାରୀ ପୁରା ରେଡ଼ି। ଆଉ ଏତେ ସ୍ମେଲ୍ ଆସୁଛି, ଆପଣ ବିଶ୍ୱାସ ବି କରିପାରିବେନି। ତ ଆସନ୍ତୁ ଖାଇବା। Good afternoon. ତ ଦେଖନ୍ତୁ, ଗରମରେ କେତେ ଜୋର ମୋର ଝାଳ ବାହାରି ପଡ଼ିଲାଣି। ତ ଆଜି ଖାଇବାରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗରମ ଭାତ ଆଉ ମୋର ଏଇଟା କଲରା, ଲୁଣ, ଲଙ୍କା ସବୁ ସୋରିଷ ତେଲ ପକେଇକିନା ଗୋଟେ, ଦେଖନ୍ତୁ, ଗୋଟେ ଚକଟା। ଆଉ ଏଇଟା ହେଉଛି ମୋର ଘାଣ୍ଟ, ଏଇଟା ହେଉଛି ଆମ୍ବ। ତ ଆଜିକାର ଲଞ୍ଚ ଥାଳି ହେଉଛି ମୋର ଏସବୁ। ତ ଆସନ୍ତୁ କିଏ ଖାଇବେ।